ଇଣ୍ଟରନ୍ୟାସନାଲ୍ ମଡ଼େଲ୍ ମୁଁ ଅଲରେଡ଼ି ୱିନ୍ କରିକି ଆସିସାରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଆସିସାରିଛି ମାଲେସିଆରେ।
ମହିଳାମାନଙ୍କ ଆତ୍ମନିର୍ଭର କ୍ଷେତ୍ରରେ କୁଙ୍ଗଫୁ କେତେ ସହାୟକ ହେବ, ଆପଣ ଭାବୁଛନ୍ତି କ'ଣ?
ହଁ, ବହୁତ ସହାୟତା ହେବ, because ପିଲାମାନଙ୍କୁ ଆପଣ ଜାଣିଥିବେ ଝିଅମାନଙ୍କୁ କେତେ ରେପ୍ ବଗେରା ହେଉଛି। ତ ସେଲ୍ଫ ଡିଫେନ୍ସ ସେମାନେ ହେବେ ତ ତାଙ୍କ ପାଇଁ ନିଜେ ସେଲ୍ଫ ପ୍ରୋଟେକ୍ଟ ବି କରିପାରିବେ। ସୋ I think ତ ଏଇଟା ବହୁତ ସହାୟତା ହେବ ବୋଲି ମୁଁ ତ ମେସେଜ୍ ଦେବି କି ସେମାନେ ଏମିତି ଆଗକୁ ଆହୁରି ଶିଖନ୍ତୁ ଆଣ୍ଡ ଖାସ୍ କରିକି ଝିଅ ପିଲାମାନେ ଶିଖନ୍ତୁ। ସାର୍ ଯେଉଁଟା କହିଲେ କି ଝିଅ ପିଲାମାନେ ଶିଖିଲେ ହିଁ ନିଜେ ସେଲ୍ଫ ଡିଫେନ୍ସ, ସେଲ୍ଫ ପ୍ରୋଟେକ୍ଟ ହେଇପାରିବେ, ତ I will give message କି ଝିଅ ପିଲାମାନେ ବେସିକାଲି ଶିଖନ୍ତୁ, ସୋ ନିଜକୁ ପ୍ରୋଟେକ୍ଟ କରିପାରିବେ। That's it.
କୁମ୍ଫୁର ଆମେ ଶିଖୁଛୁ ଆମ ପ୍ରୋଟେକ୍ଟ ପାଇଁ, କେମିତି ଆମେ ସବୁଠୁ ବଞ୍ଚିବୁ।
ମାନେ ଯଦି କିଏ ଆକ୍ରମଣ କରେ, ଆପଣ ତାକୁ ପ୍ରତି ଆକ୍ରମଣ କରିବେ ନା ଡିଫେନ୍ସ କରିବେ?
ଡିଫେନ୍ସ।
ଡିଫେନ୍ସ। କ'ଣ ସବୁ ଡିଫେନ୍ସରେ ଶିଖିଛ?
Side kick, front kick, block, punch ସବୁ ଶିଖୁଛୁ।
କେତେ ଦିନ ଲାଗିଲା ଶିଖିବା ପାଇଁ? କେତେ ଦିନ ହେଲା ଶିଖୁଛ?
15 6 ମାସ ହେଇଗଲାଣି।
15 ମାସ ହେଇଗଲା। କେ ତମ ଗୁରୁ କିଏ?
ମାସେ ହେଇଗଲାଣି।
ଆଚ୍ଛା, ଗୁରୁ କିଏ?
ଗୁରୁ?
ଗୁରୁ କିଏ?
ଗୁରୁ ଆମ ମାଷ୍ଟର ଓମ୍ ଗୁରୁକୁଳ।
ଏମ୍ ଗୁରୁକୁଳ। ଏ କୁମ୍ଫୁ ଶିଖିଲେ କ'ଣ ହବ ଆଗକୁ?
ଆଗକୁ ବଡ଼ ହେଇକି ବ୍ଲାକ୍ ବେଲ୍ଟ ହେଲେ ଆମେ କିଛି ଗ୍ରୁପ୍ ବନେଇକି ଆମେ ଏଇ କୁମ୍ଫୁ କ୍ଲାସ୍ ବନେଇ ପାରିବୁ।
କରିପାରିବେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏ ଲାଇନରେ ଗଲେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଆମ ସେଫ୍ଟି ରଖିବୁ, ସବୁ ରଖିବୁ।
ଆଉ ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ଦେବେ?
ହଁ।
କୁହନ୍ତୁ।
ହଁ।
ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବେ?
କେମିତି ପ୍ରୋଟେକ୍ଟ କରିବାର ଅଛି, କେମିତି କରିବାର ଅଛି ଏଗୁଡ଼ା।
ନା ରତନ କୁମାର ସାହୁ, କୁମ୍ଫୁ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଆଉ ଗ୍ରାଣ୍ଡ ମାଷ୍ଟର ଅଛି।
ସାର୍, ଏଠି କୋଉ କୋଉ ମାନେ କି କି ଶିକ୍ଷା ପ୍ରଶିକ୍ଷଣ ଦିଆଯାଉଛି ପିଲାମାନଙ୍କୁ?
କୁମ୍ଫୁ ଟ୍ରେନିଂ ଦିଆଯାଉଛି। କୁମ୍ଫୁରେ ଆପଣଙ୍କର ମେଡ଼ିଟେସନ୍ ବି ଦିଆଯାଉଛି ଆଉ ତା ସହିତ ଯୋଗ ବି ଦିଆଯାଉଛି, ଜିମ୍ନାଷ୍ଟିକ୍, ସେଲ୍ଫ ଡିଫେନ୍ସ, ୱେପନ୍ ଆଉ ପିଲାମାନେ ଯେଉଁ ଖେଳୁଛନ୍ତି ଚାମ୍ପିଅନସିପ୍, କୁସ୍ତି, ଏସବୁ ଦିଆଯାଉଛି।
କେତେ ଜଣ ପିଲା ଏଠି ପଢ଼ୁଛନ୍ତି?
କମ୍ ସେ କମ୍ ଏଠି ଟେଷ୍ଟରେ ତ କମ୍ ସେ କମ୍ 40 ପିଲା କରୁଛନ୍ତି ଆଉ ଭୁବନେଶ୍ୱରରେ କମ୍ ସେ କମ୍ 2000 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି। ଆଉ
ଏ ସ୍କୁଲ ନାଁ କ'ଣ?
ଇଏ ହେଉଛି ଓମ୍ ଗୁରୁକୁଳ ସ୍କୁଲ, ଓମ୍ ଗୁରୁକୁଳ ପବ୍ଲିକ୍ ସ୍କୁଲ, କେନାଲ ରୋଡ଼। ହଁ, ପିଲା ଆମର ପ୍ରତିବର୍ଷ ଯାଉଛନ୍ତି ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ଗତ ବର୍ଷ ଯାଇଥିଲେ 16 ପିଲା, 16ରୁ 15 ପିଲା ମାନେ ମେଡ଼ାଲ ପ୍ରାପ୍ତ କରିଥିଲେ ଆଜ୍ଞା। ତାଙ୍କ ପ୍ରାକ୍ଟିସ୍ ବେସିସ୍ରେ ଯେଉଁଟା ଚାମ୍ପିଅନସିପ୍ ଖେଳିଲେ ସେଥିରେ ଖେଳିଲେ ମିଳେ ଆପଣ ମେଡ଼ାଲ, ଆଉ ଇଏ ହେଉଛି ଭଲ ପରଫର୍ମାନ୍ସ କଲେ, ଭଲ ପ୍ରାକ୍ଟିସ୍ କଲେ ସେଥିରେ ବେଲ୍ଟ ଦିଆଯାଏ। ଲକ୍ଷ୍ୟ ଅଛି, ଏ ବର୍ଷ ଆମର ଅଛି ଚାଇନାରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି ଆଉ ଦେଖିବା ଓଡ଼ିଶାରୁ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି। ଆଉ
ପିଲାମାନଙ୍କୁ କ'ଣ ମେସେଜ ଦେବେ ଯଦି କୁଙ୍ଗଫୁ ପ୍ରତି ଆଗ୍ରହ?
ମୁଁ ତ କହୁଛି ସବୁ ପିଲାମାନେ ଶିଖନ୍ତୁ ଆଉ ଝିଅମାନେ ବିଶେଷ କରିକି ଶିଖନ୍ତୁ। ମା ବାପା ତ ଉମିଦ ରଖନ୍ତୁ ଯେ ମୋ ଝିଅ ଯେମିତି ବହୁତ ଭଲ ପରଫର୍ମାନ୍ସ କରୁ କି ଭଲ ସେଲ୍ଫ ଡିଫେନ୍ସ ଶିଖୁ, ଉମିଦ ରଖୁଛି, ମା ବାପାଙ୍କୁ ଅନୁରୋଧ କରୁଛି।
ଭୁବନେଶ୍ୱର ଗୋଟେ ଆଗଧାଡ଼ିର ମାର୍ଶାଲ ଆର୍ଟର ଗୁରୁକୁଳ ବୋଲି କୁହାଯିବ ଆସୋସିଏସନ୍। ତାଙ୍କର ପ୍ରାୟ 12-13ଟି ଜାଗାରେ ଏଇଭଳି ମାନେ ଅନୁଷ୍ଠିତ ହେଇଛି। ଏଭଳିଆ କାର୍ଯ୍ୟକ୍ରମ ପୁରାପୁରି 12-13ଟି ଜାଗାରେ ଭୁବନେଶ୍ୱରରେ କରାଯାଉଛି। ସାହୁ ବାବୁ ନିଜେ ତା'ର ତଦାରଖ ଅଛନ୍ତି। ଆଜି ମୁଁ ଆସିଛି ଏଠି ତାଙ୍କର ଏଇ ଅନୁଷ୍ଠାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷିତ ହେଉଛନ୍ତି। ଇଏ ମାର୍ଶାଲ ଆର୍ଟ ପ୍ରାୟ ସବୁଙ୍କ ପାଇଁକି ଆବଶ୍ୟକତା ଅଛି। ଆଜିକା ଦିନରେ ଶରୀର ଯତ୍ନବାନ କରିବା ଶରୀରକୁ, ଏବଂ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ କ୍ଷେତ୍ରରେ ସମସ୍ତେ ଆଜି ସଚେତନ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। କୁଙ୍ଗଫୁ ଆସୋସିଏସନ୍ ଗୋଟେ ମାର୍ଶାଲ ଆର୍ଟ ହେଇଥିଲେ ମଧ୍ୟ ଶରୀର ପ୍ରତି ଯତ୍ନବାନ ହେବା ଆବଶ୍ୟକତା ଅଛି। ତା ମାଧ୍ୟମରେ ମଧ୍ୟ ଆମେ ବହୁତ ପ୍ରେରଣା ପାଉଛେ ଏବଂ ଶରୀରର ସୁସଂଗଠିତ ଶରୀରକୁ ବନେଇବା ସହିତ ଆଗକୁ କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ହେଲେ ଏହାର ଉପଯୋଗୀ ଆମକୁ ସହାୟକ ହେଇପାରିବ। ଏଭଳିଆ ପ୍ରେରଣା ଦିଆଯାଉଛି ଅନୁଷ୍ଠାନରେ ଏବଂ ନିଶ୍ଚିତ ରୂପେ ଆପଣମାନେ ଦେଖିଥିବେ, ଏ କ୍ଷେତ୍ରରେ ଯେଉଁମାନେ ପାରଙ୍ଗମ ଅଛନ୍ତି ବା ଆଗକୁ ବଢ଼ିଛନ୍ତି, ନିଶ୍ଚିତ ରୂପେ ଶାରୀରିକ ଦୃଷ୍ଟିକୋଣରୁ ସେମାନେ ବହୁତ ମଜବୁତ ଅଛନ୍ତି ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଅତିଥି ଭାବରେ ଆସିଛୁ ସତ, ଇଏ ଶରୀର ପାଇଁ ଲାଭଦାୟକ ଅଛି। ଶରୀର ପ୍ରତି ସଚେତନ ହେବା ସବୁ ନାଗରିକର ଆବଶ୍ୟକତା ମଧ୍ୟ ଅଛି। ଆମମାନେ ମାନେ ଗୋଟେ ବିନ୍ଦୁ ସଦୃଶ ଆମେ ଏଠି ସଚେତନ କରିବା ପାଇଁ ଆସିଛୁ। ନିଶ୍ଚିତ ରୂପେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ଭାବରେ ଭୁବନେଶ୍ୱରରେ 12-13ଟି ଅନୁଷ୍ଠାନ ଖୋଲିଛନ୍ତି, ଆର ଶାଖା ଖୋଲିଛନ୍ତି ଏବଂ ବିଭିନ୍ନ ପିଲାମାନଙ୍କୁ ଏଠି ଶିକ୍ଷା ବି ଦିଆଯାଉଛି। ସେ ପିଲା ଯାଇକି ଅନ୍ୟ ଜାଗାରେ ମଧ୍ୟ ଶିକ୍ଷା ଦେଉଛନ୍ତି। ମୁଁ ବି ଖବର ପାଇଲି, ଏ ଅନୁଷ୍ଠାନରୁ ଶିକ୍ଷା ପାଇକି ଅନ୍ୟ ଜାଗାରେ ମଧ୍ୟ ଶିକ୍ଷା ଦେଉଛନ୍ତି। ଏହାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଯେତେ ଧନ୍ୟବାଦ ଦେଲେ ମଧ୍ୟ ଅନୁଷ୍ଠାନକୁ ବହୁତ କମ୍ ହେବ। ଆଜିକା ଦିନରେ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମୋର, ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରାନ୍ତୁ ଏବଂ ସମସ୍ତେ ଏଥିରେ ଯୋଡ଼ି ହୁଅନ୍ତୁ। ମାର୍ଶାଲ ଆର୍ଟ ସମସ୍ତଙ୍କ ପାଇଁ ଆବଶ୍ୟକତା। ଏତିକି ମୋର ଆଜି ବାର୍ତ୍ତା ରହିବ। ସମସ୍ତଙ୍କୁ ଧନ୍ୟବାଦ।
ନାଁଟା କହିଲୁ।
ମୋ ନାମ ଶିବରଞ୍ଜନ।
କ'ଣ କୁମ୍ଫୁର କୋଉ କୋଉ ଆର୍ଟ ଶିଖିଛ ସବୁ?
ଆମେ କୁମ୍ଫୁର ବିଭିନ୍ନ ପ୍ରକାର ସବୁ ବିଦ୍ୟା ଶିଖିଛୁ।
କହିଲେ ଗୋଟେ ଗୋଟେ କରି।
ତାଉଲୁ ଶିଖିଛୁ, କୁମ୍ଫୁ ଫର୍ମ ଶିଖିଛୁ। ଆଉ ମାନେ ରାସ୍ତାରେ ଯାଉଥିବ ଯଦି କିଏ କିଛି ବି କାହାକୁ ମାନେ ଅଘଟଣ ହେଲା, ଆମେ ତାକୁ ସାହାଯ୍ୟ କରିପାରିବୁ, ଆମ ନିଜର ସୁରକ୍ଷା ବି କରିପାରିବୁ।
ତମ ଗୁରୁ କିଏ?
ଆମ ଗୁରୁ ମିଷ୍ଟର ରତନ କୁମାର ସାହୁ।
ଆଉ ତମେ ଯୋଉ ଶିଖିଛ, ତମ ସେ ସ୍କୁଲ ନାଁ କ'ଣ?
ଆମେ କୁମ୍ଫୁ ଆସୋସିଏସନ୍ ଅଫ୍ ଓଡ଼ିଶା।
କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛ? କ'ଣ କରିବ?
ମୁଁ ଆଗକୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଲକ୍ଷ୍ୟ ରଖୁଛି।
ଏବେ କୋଉ ବେଲ୍ଟ ପାଇଛ?
ମୁଁ ଏବେ ପର୍ପଲ୍ ବେଲ୍ଟ ପାଇଛି।
ଆଗକୁ କୋଉ ବେଲ୍ଟ ପାଇବ?
ଆଗକୁ ମେରୁନ୍ ପାଇବି।